ଅଛନ୍ତି ତ ଡାର୍ଲିଂ? ତମେ ମତେ କଣ ଭାବିଲ? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସା ରାଣୀ ଏ ହୋମ୍ ମେକର ବ୍ଲଗରେ। କାଲିର କାହାଣୀରେ ରହିଯାଇଥିଲା କିଛି ଅଧୁରା, ଆଜି ଦେଖିବା ତାର ନେକ୍ସଟ ଏପିସୋଡ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆପଣଙ୍କ ମତାମତ, ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ତେବେ ଜଲ୍ଦି। ତ let's get started. କୁଆଡ଼େ ଗଲେ ମୋର ଡଲି ଡାର୍ଲିଂ, ଡାର୍ଲିଂ, ଡଲି ଡାର୍ଲିଂ? ଏଠି ଅଛନ୍ତି ତ ଡାର୍ଲିଂ? ଏ ଡାର୍ଲିଂ, ଡଲି ଡାର୍ଲିଂ, ଡଲି। ଡଲି ଡାର୍ଲିଂ। କଣ ହେଲା? କାଇଁ ବାର ବାର ଚିଲଉଛ? ତମକୁ ଦେଖାଯାଉନି ମୋବାଇଲରେ ଗେମ୍ ଖେଳୁଛୁ ବୋଲି? ମୁଁ କଣ କହୁଥିଲି କି, କପେ ଚା ଟିକେ ହେଇଯାଉ ଗରମା ଗରମ, ସେ ପୁଣି ତମ ହାତର। କଣ ହେଲା? ମୁଁ ପୁଣି ଚା ବନେଇକି ତମକୁ ଦେବି? ଆଁ ହଁ, କଣ ଭାବିଲ ମୁଁ କଣ ତମ ପ୍ରଥମ ସ୍ତ୍ରୀ ହେଇଛି, ତମେ ଯାହା କହିବ ତମ ହୁକୁମ ଅନୁସାରେ ମୁଁ ଚାଲିବି ବୋଲି? ତମେ ବୋଧେ ଭୁଲି। ଯୋଉ ପ୍ରମୋସନଟା ହେଇଛି ମୋ ଡାଡଙ୍କ କହିବା ଅନୁସାରେ ହେଇଛି। ତ ମୁଁ ଯଦି ମୋ ଡାଡଙ୍କୁ କୁହେ, ଭାବି ପାରୁଛ ତ ତମର ଅବସ୍ଥା କଣ ହବ? ମତେ ହୁକୁମ ଦେବା ବନ୍ଦ କର। ତମକୁ ଚା ପିଇବାକୁ ଇଚ୍ଛା ହଉଛି, ନିଜେ ଯାଇକି ଚା ବନେଇକି ପିଇଦିଅ। ମତେ ସେସବୁ କିଛି କହିବନି। ବଡ଼ ଲୋକ, ବଡ଼ ମୁହଁ, ମତେ ଟିକେ ଆଡ଼ଜଷ୍ଟ କରିଦେବାକୁ ପଡ଼ିବ, ନହେଲେ ମୋ ଚାକିରି ଖଣ୍ଡିକ କଥା। ଯାଏ, ମୋ ପାଇଁ ଚା ମୁଁ ହିଁ ବନେଇ ଦିଏ। ଡଲି, ଇଏ କଣ? କଣ ହେଲା? କାଇଁ ସକାଳୁ ସକାଳୁ ଚିଲଉଛ? ମୋ ଡ୍ରେସ୍ ସବୁ ଏମିତି ପଡ଼ିଛି, ସଫା ନାହିଁ, ଆଇରନ୍ ନାହିଁ, କିଏ କରିବ ଏସବୁ? ତମ ଡ୍ରେସ୍ ଆଇରନ୍ ହେଇନି ତ ମୁଁ କଣ କରିବି? ଓ, ତମେ ତାହେଲେ ଏହା କହିବାକୁ ଚାହୁଁଛ ମୁଁ ତମ ଡ୍ରେସ୍ ଘଷି ମାଜିକି ସଫା କରେ, ତାକୁ ନେଇକି ଶୁଖାଏ ଆଉ ତୋଳିକି ଆଣି ଆଇରନ୍ କରି ତମ ଥାକରେ ରଖେ, ଏଇଆ ଚାହୁଁଛ? ତମେ ମତେ କଣ ଭାବିଲ? ମୁଁ ସେମିତି ଅବହେଳା ଆଉ ଦୁର୍ବଳ ନାରୀ ନୁହେଁ ଯେ ତମେ ମୋ ଉପରେ ହୁକୁମ ଚଲେଇବ। ତମ ଡ୍ରେସ୍ ସଫା ହେଇନି, ତମେ ନିଜେ କର। ତମ ଡ୍ରେସ୍ ତମେ ପିନ୍ଧୁଛ, ସେଥିରେ ମତେ କାହିଁକି କହୁଛ? ହେ ପ୍ରଭୁ, ଏବେ ଏସବୁ ମତେ ହିଁ କରିବାକୁ ପଡ଼ିବ। ହଁ, ମୁଁ ପିନ୍ଧୁଛି, ମୁଁ ହିଁ ସଫା କରିନି। କୁଆଡ଼େ ଯାଇଛି ଯେ ସକାଳୁ ଯାଇଛି, ନା ମତେ ଟିକେ ଜଣେଇଛି, ନା ଫୋନ କଲେ ଟିକେ ଉଠଉଛି, ନା ଟିକେ ଜଣେଇବା ବି ଜରୁରୀ ମନେ କରୁନି। କୁଆଡ଼େ ଯାଇଛି?
ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଆସିନି। ଆସିଗଲେ ବୋଧେ ମ୍ୟାଡ଼ାମ। କୁଆଡ଼େ ଯାଇଥିଲ? ମତେ ନ କହି ନ ଜଣେଇ ଟିକେ ଫୋନ ବି କରୁନ କି ଫୋନ କଲେ ବି ଉଠଉନ। କଣ ଜଣେଇବାଟା ଜରୁରୀ ମନେ କରୁନ ବୋଧେ? କଣ ହେଲା, ଏମିତି ମୋ ଉପରେ ଚିଲ୍ଲୁଛୁ କାହିଁକି? ଆଚ୍ଛା, ତାହେଲେ ଏବେ ମୁଁ କୁଆଡ଼େ ଯିବି, କାହା ସହିତ ଯିବି, କେତେବେଳେ ଯିବି, ସବୁ ତମକୁ ଖବର ଦେବି? ମୁଁ ତମକୁ ସବୁ ଟିକି ନିକି ଖବର ଦେବାକୁ ବାଧ୍ୟ ନୁହଁ। ମୁଁ କୁଆଡ଼େ ଗଲି, ମୁଁ କଣ କଲି, ସେଇଟା ମୋ ଇଚ୍ଛା। ତମେ ପଚାରିବାକୁ କିଏ? ଭୁଲି ଯାଉଛ ବୋଧେ। ହଁ, ତ ମନେ ଅଛି, ସବୁ ମନେ ଅଛି ମୋର। ତମ ଡାଡିଙ୍କ ପାଇଁ ମୋର ପ୍ରମୋସନ ହେଇଛି, ଆଉ ଯଦି ତମ ଡାଡି ଗୋଟେ ଫୋନ କଲ୍ କରିବେ ତାହେଲେ ମୋ ଚାକିରି ଚାଲିଯିବ। ସବୁ ମନେ ଅଛି। ବାର ବାର ସେ କଥା କହି ମତେ ଧମକେଇବା ବନ୍ଦ କର। ପାଣି ଏବେ ମୁଣ୍ଡକୁ ଚଢ଼ିଲାଣି। ଏବେଠୁ ଯଦି ଆୟତନ କରାଯାଏ ତାକୁ ମୋ ରୂପ ତାହେଲେ ଏବେ ଦେଖେଇବାକୁ ପଡ଼ିବ। ତମେ ମୋ ଉପରେ ହାତ ଉଠେଇବାକୁ ସାହସ କେମିତି କଲ? ଲାଗୁଛି ତମ ପୁରୁଣା ରୋଗ ଆରମ୍ଭ ହେଇଗଲା ବୋଧେ। ବାଇ ଦ we, ତମେ ଜାଣିନ, ତମର ଏବେ ସବୁ ଘର, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ମୋ ନାଁରେ। ତମେ ଘରର ମାଲିକାଣୀ ଉପରେ ହାତ ଉଠେଇବାକୁ ସାହସ କଲ? ତମର ଏ ଦୁଃସାହସ ପାଇଁ ମୁଁ ତମକୁ କେବେ ବି ଛାଡ଼ିବିନି। ଦେଖ, ଏସବୁ କେବେ ଆଉ କେମିତି ହେଲା? ଏସବୁ କେମିତି ହେଲା ବୋଲି ଭାବୁଛ କି? ଯେତେବେଳେ ତମେ ମଦ ପିଉଥିଲ, ଆହୁରି ପିଆଇଲି, ଆହୁରି ପିଆଇଲି, ଆଉ ତମକୁ ନିଶା ଅବସ୍ଥାରେ ତମ ହାତରେ ପେନ୍ ରଖି ସିଗ୍ନେଚର କରେଇନେଲି, ସବୁ ସମ୍ପତ୍ତି ମୋ ନାଁରେ। ତ ତମେ ଏବେ ଏ ଘରର କିଛି ବି ନୁହଁ, କାଣି କଉଡ଼ିଟେ ବି ତମର ନୁହଁ। ତେଣୁ ତମର ଏଇ ଦୁଃସାହସ ଯୋଗୁଁ ଆଜି ମୁଁ ତମକୁ ଶାସ୍ତି ଦେବି। ବାହାର ମୋ। ଏସବୁ କଣ ହେଇଗଲା? ମୋ ପାଖରେ ତାହେଲେ ଏବେ କାଣି କଉଡ଼ିଟିଏ ବି ନାହିଁ। ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି? ଯାଉଛି ତାକୁ ଟିକେ କ୍ଷମା ମାଗିଦିଏ। କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲେ କାଳେ ସେ ମୋ କଥା ଶୁଣିବ। ସ୍ତ୍ରୀ ଲୋକଟା ତ ତରଳି ଯିବେ। ଡାର୍ଲିଂ, ଡାର୍ଲିଂ, କ୍ଷମା କରିଦିଅ, କ୍ଷମା କରିଦିଅ ଡାର୍ଲିଂ, କ୍ଷମା, କ୍ଷମା ଦିଅ, କ୍ଷମା ଦିଅ ଡାର୍ଲିଂ, କ୍ଷମା କର। ଇଏ କଣ କରୁଛ? ଉଠ କହୁଛି, ଉଠ, ଉଠ। କ୍ଷମା, କ୍ଷମା ପୁଣି ମତେ ମାଗୁଛ? ମତେ କ୍ଷମା ମାଗିବା କିଛି ଦରକାର ନାହିଁ। ମାଗିବ ଯଦି ଭଗବାନଙ୍କୁ ମାଗ, ଧର୍ମକୁ ମାଗ। ତମେ ଯାହା ସବୁ ଅଧର୍ମ, ପାପ, ଭୁଲ କାମ କରିଛ, ସେଇଥିପାଇଁ କ୍ଷମା ମାଗ। ଯାହାକୁ ଏତେ ନିର୍ମମ ଭାବରେ ତମେ ମାଡ଼ ମାରିଛ, ତା ସହିତ ଅନ୍ୟାୟ କରିଛ, ପାରୁଛ ଯଦି ତାକୁ କ୍ଷମା ମାଗ। ହୁଏତ ସେ ତମକୁ କ୍ଷମା କରିଦେଇପାରେ, କିନ୍ତୁ ମୁଁ କେବେ ବି ତମକୁ କ୍ଷମା ଦେବିନି। ଜାଣିଛ ତମ ପ୍ରଥମ ସ୍ତ୍ରୀ କିଏ ଥିଲା ମୋର?
ମୋ ପିଲାଦିନର ସାଙ୍ଗ ଥିଲା, ବହୁତ ଭଲ ଝିଅଟେ। ପିଲାଟି ଦିନରୁ ବାପା ମା ଛଉଣ୍ଡ ସେ, ବାପା ମା ସ୍ନେହ କଣ ଜାଣିନଥିଲା। ମାମୁଁ ମାଇଁ ପାଖରେ ମାଡ଼ ଗାଳି ଖାଇ ସେ ବଡ଼ ହେଇଛି। ଭାବିଥିଲି ବାହାଘର ହେଲେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସହିତ ଭଲରେ ରହିବ, ଖୁସିରେ ରହିବ, ଆଉ ଯାହା ତାକୁ ପିଲାଦିନ ମିଳିନି ସେ ସବୁ ଭଲ ପାଇବା ଖୁସି ତାକୁ ମିଳିବ ବୋଲି। କିନ୍ତୁ ଯେତେବେଳେ ବି ମୁଁ ତାକୁ ପଚାରେ, ସେ କ'ଣ କହୁଥିଲା ଜାଣିଛ? ସିଏ କହେ, ନା ନା, ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ତ ମୋତେ ବହୁତ ଭଲ ପାଆନ୍ତି, ସେ ତ ମୋର ସାକ୍ଷାତ ଦେବତା, ଆଉ ମୋ ଶାଶୁ, ଶାଶୁ ତ ନୁହନ୍ତି, ମାଟିଏ ପରି। କିନ୍ତୁ ମୁଁ ଜାଣିନଥିଲି ତମେମାନେ ତା ସହିତ ଏମିତି ବ୍ୟବହାର କରିବ ବୋଲି, କେବଳ କିଛି ଧନ ସମ୍ପତ୍ତି ଲୋଭରେ। ସେ ମରିଗଲା ପଛେ ତମ ମାନଙ୍କର ଟିକେ ବି ଆଖିରୁ ତ ଲୁହ ବି ବାହାରି ନଥିଲା, ତମମାନେ ଟିକେ ଆହା ପଦେ ବି କହିଲନି। ଏମିତି ନୃଶଂସ ନିର୍ମମ ମଣିଷ ମାନଙ୍କର କୌଣସି ସ୍ଥାନ ନାହିଁ ମୋ ଘରେ। ଚାଲ ବାହାର, ବାହାର ମୋ ଘରୁ, ବାହାର।
ଘରୁ, ଘରୁ ବାହାର? ନା ଡାର୍ଲିଂ, ନା ନା ନା, ମତେ ଘରୁ ବାହାର କରନି ଡାର୍ଲିଂ, ମତେ ଘରୁ ବାହାର କରନି, ମତେ କ୍ଷମା କର ଡାର୍ଲିଂ, ମତେ କ୍ଷମା କର। ନା ନା ନା। ମତେ ଘରୁ କାଢିଦେଲା। ଡାର୍ଲିଂ, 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 କ୍ଷମା ଦିଅ, କ୍ଷମା ଦିଅ।
ବାହାରି ଯା ମୋ ଘରୁ। ତମ ଭଳି ଲୋକଙ୍କର କୌଣସି ଜାଗା ନାହିଁ ମୋ ଘରେ। ଆଉ କ୍ଷମା, କ୍ଷମା ଭଳି ଏମିତି ମିଛ ନାଟକ ମୋ ଆଗରେ କରନି। ତମର ଏ କୁମ୍ଭୀର କାନ୍ଦଣା ଆଉ କାହାକୁ ଦେଖେଇବ? ଯାଅ, ଚାଲିଯାଅ ଏଠୁ।
ମୋର କି ଅବସ୍ଥା ହେଲା ଏବେ! ମୋ ପାଖରେ ପୁଣି କଉଡ଼ିଟିଏ ବି ନାହିଁ, ଯାହା ଜାମା ଦିଟା ପିନ୍ଧିଛି ସେତିକି। ମୋ ମାଳତୀ ଥିଲା, ମୁଁ ନ କହିଲେ ବି ମୋ କଥା ସେ ବୁଝି ଦଉଥିଲା। ମୋତେ କ'ଣ ଦରକାର, କ'ଣ ଖାଇବାକୁ ଭଲ ଲାଗେ, ସେ ସବୁ ଜାଣି ଦେଉଥିଲା। ମୋ ମନ କଥା କହିବା ଆଗରୁ ସେ ବୁଝି ଦଉଥିଲା। କିନ୍ତୁ ମୁଁ ବୋଧେ କୋଉଠି ନା କୋଉଠି ଡେରି କରିଦେଲି ତାକୁ ବୁଝିବାରେ। ଯୋଉ ସମ୍ପତ୍ତି ପାଇଁ ମୁଁ ତାକୁ ଏତେ ମାଇଲି, ମରିଗଲା ପଛେ ଆହା ପଦେ କଲିନି, ଆଜି ସେ ସମ୍ପତ୍ତି ହିଁ ମୋର ରହିଲାନି ନା ମୋ ସ୍ତ୍ରୀ ମୋ ପାଖରେ ରହିଲା। ନା ମୋ ହାତରେ କିଛି ଅଛି, ନା ମୋ ଭାଗ୍ୟରେ କିଛି ଅଛି। ମୋ ପାଖରେ ତ ଏବେ କିଛି ରହିଲାନି। ହେଲେ ଭାଇମାନେ, ତମ ପାଖରେ ଅଛି ସମୟ ଆଉ ସ୍ତ୍ରୀ। ଏବେଠୁ ନିଜ ଭୁଲକୁ ସୁଧାରି ନିଅ, ନହେଲେ ଦିନେ ମୋ ଭଳି ହବ।
ସ୍ୱାମୀ ସହିତ ଏମିତି ବ୍ୟବହାର ଉଚିତ ନୁହେଁ, ମୁଁ ଏ କଥା ଜାଣିଛି। କିନ୍ତୁ ଏମିତି ପାପୀମାନଙ୍କ ସହ ଅନ୍ୟାୟ କରିବାଟା ପାପ ନୁହେଁ। ଯେବେ ଯେବେ ନାରୀମାନଙ୍କ ଉପରେ ଏମିତି ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଥିବ, ସେବେ ସେବେ ନାରୀ ରୂପରେ ଜନ୍ମ ନେବେ ଗୋଟେ ଗୋଟେ ନାରାୟଣୀ।